କଳାହାଣ୍ଡି ଧର୍ମଗଡ଼ରେ ଡ୍ରଙ୍କ ନ ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ ଅନ୍ତର୍ଜାତୀୟ ସୋଲିନ କୁମ୍ଫୁର ବେଲ୍ଟ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ମୁଖ୍ୟ ଡେପୁଟି ଗ୍ରାଣ୍ଡମାଷ୍ଟର ଡି କିଶୋରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ହରେକୃଷ୍ଣ ବରିହା, ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ଚିନ୍ମୟ ନାୟକ ଯୋଗଦେଇ କୁମ୍ଫୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଭବାନୀପାଟଣା, କେସିଙ୍ଗା, ଧର୍ମଗଡ଼ର ବିଭିନ୍ନ ଅଞ୍ଚଳରୁ ପ୍ରାୟ 100 ଛାତ୍ରଛାତ୍ରୀ କୁମ୍ଫୁ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ 60 ଜଣ ଛାତ୍ରଛାତ୍ରୀଙ୍କୁ ୟେଲୋ, ଗ୍ରୀନ୍, ମେରୁନ୍ ଓ ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀଙ୍କୁ ବ୍ଲାକ୍ ବେଲ୍ଟ ଦିଆଯାଇଥିଲା।
आज हमारा बेल्ट टेस्ट था।
कैसे कैसे होता है बेल्ट टेस्ट, कैसा होता है?
हम लोग जो भी प्रैक्टिस किए होते हैं, उसे हम परफॉर्म करते हैं। मैंने आज अपना सोर मूवमेंट दिखाया, ईगल फॉर्म दिखाया और मुझे ये येलो बेल्ट एंट्री भी मिला और मैं इधर आके बहुत खुश हूँ। हम डेली प्रैक्टिस करते हैं इधर।
ପ୍ରତ୍ୟେକ ଜିଲ୍ଲାରୁ ଆମର ଷ୍ଟୁଡେଣ୍ଟସ୍ ମାନେ ଆସୁଥାନ୍ ଆଉ ଆଜି ବି ଆମର ବେଲ୍ଟ ଟେଷ୍ଟ ପ୍ରତ୍ୟେକ ଜାନୁଆରୀରେ ହେସି, କିନ୍ତୁ ଆଜି କୋଭିଡ଼ ପାଇଁ ଆମର ଟିକେ ଲେଟ୍ ହେଲା, ସେଥିପାଇଁ ଆମେ ଆଜି ବେଲ୍ଟ ଟେଷ୍ଟ କଲୁ।
କେତେ ଖଣ୍ଡେ ଆଜି ଷ୍ଟୁଡେଣ୍ଟ?
ଆଜି ତ କୋଭିଡ଼ ପାଇଁ ଆଜି 60 ଖଣ୍ଡେ ଆସିଲେ।
କ'ଣ କ'ଣ ସବୁ ବେଲ୍ଟ ଦିଆଯାଏ, କୋଉ କୋଉ belt?
Kung fu yellow belt, green, maroon, brown ନେଲେ, ଫେର୍ ବ୍ଲାକ୍ ବି ନେଇଛନ୍।